ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ବାରିକି ପଳେଇ ଆସିଛି। ମୋ କିଚେନ୍କି ଆପଣମାନଙ୍କୁ ସ୍ୱାଗତ। ଆଜି ବାରିକି ଆସିଛି ପାଳଙ୍ଗ ନେବା ପାଇଁ। ପାଳଙ୍ଗ ନେଲେ ମୋର ଆଜି ପାଳଙ୍ଗ ଉପରେ ଗୋଟେ ରେସିପି ବନେଇବାର ଅଛି, ନ୍ୟୁ ରେସିପି ବନେଇବାର ଅଛି। ଚାଲନ୍ତୁ, ଏଥର ମୁଁ ପାଳଙ୍ଗ ତ ଅଲରେଡ଼ି ଓପାଡ଼ି ସାରିଲେଣି, ସେ ଭାଇଙ୍କି କହିଛି, ସେ ଓପାଡ଼ି ସାରିଲେଣି। ମୁଁ ନେଇକି ଯାଉଛି, ଗଲେ ପାଳଙ୍ଗରେ ଆମେ ଗୋଟେ ନୂଆ ରେସିପି ବନେଇବା। ଚାଲନ୍ତୁ ଯିବା ଏଥର କିଚେନ୍କୁ। ଦେଖନ୍ତୁ, କିଚେନ୍ କି ପାଳଙ୍ଗ ଗୁଡ଼ାକ ନେଇ ଆସିଛି। ତାକୁ ଧୋଇ ଧାଇ 2 ବିଡ଼ା ମୁଁ ପାଳଙ୍ଗ ଆଣିଥିଲି, ମୋଟା ମୋଟା ବିଡ଼ା 2 ବିଡ଼ା। ଆଉ ତାକୁ ଧୋଇ ଧାଇକି ମୁଁ ଛାଣିକି ରଖିନେଇଛି। ତାକୁ ଏବେ ଆମେ କୁକର୍ରେ ବସେଇଦେବା। ମୁଁ ଏ ପାଳଙ୍ଗରେ ଆଗରୁ ପାଳଙ୍ଗ ଯେକୌଣସି ରେସିପି କରୁଥିଲି, ପିଆଜ, ରସୁଣ ଆଉ ଗରମ ମସଲା ଦେଇକି ସିଝାଉଥିଲି, କିନ୍ତୁ ଏଇଟାରେ ମୁଁ କିଛି ଦେଇକି ସିଝେଇବିନି। ଡାଇରେକ୍ଟ ସେମିତି ପାଳଙ୍ଗଟାକୁ ପୁରା ସିଝେଇ ନେବି। ଖାଲି ଅଳ୍ପ ପାଣି ଦେଇକି ପାଳଙ୍ଗ ଗୁଡ଼ାକ ପୁରା ଫୁଲ୍ କରିଦେବି ଏଥିରେ ଚାପି ଚାପିକା କୁକର୍ରେ, କାହିଁକିନା ପାଳଙ୍ଗଟା ଟିକେ ମାନେ ବହୁତ ସଫ୍ଟ ଅଛି ପାଳଙ୍ଗ, କାହିଁକିନା କଷି ପାଳଙ୍ଗ ପୁରା ମୁଁ ଆପଣଙ୍କୁ ଦେଖେଇଥିଲି ବାଇରେ। ବଢ଼ିଆ ପାଳଙ୍ଗ ହେଇଛି, ଫ୍ରେଶ୍ ପାଳଙ୍ଗ। ଆଉ ତାକୁ ପୁରା ଚାପି ଚାପି କୁକର୍ରେ ମୁଁ ଦେଉଛି, ନହେଲେ ସେ ଯେତିକି ପାଳଙ୍ଗ ଜାଗା ହେବନି। ତାପରେ ଆମେ ତା ଦେହରେ ଅଳ୍ପ ପାଣି ଦେଇକି ସେମିତି ବସେଇଦେବା, ଗୋଟେ ସିଟି ଦେଇକି। କପେ ଖଣ୍ଡେ ପାଣି ହେବ ମୁଁ ଦେଇଛି, ବେଶୀ ନାହିଁ, କାହିଁକିନା ପାଳଙ୍ଗରୁ ଅଲରେଡ଼ି ପାଣି ବାହାରିବ। ଏବେ ତାକୁ ବନ୍ଦ କରିଦେଇକି ବସେଇ ନେବା। ଗୋଟେ ସିଟି ଦେଲା ମାନେ ତାକୁ ସାଙ୍ଗେ ସାଙ୍ଗେ ଖୋଲିଦେବା। ତାପରେ ଏପଟେ ଦେଖନ୍ତୁ, ମୁଁ ସେପଟେ ତ ପାଳଙ୍ଗ ବସେଇଦେଲି। ଏପଟେ ଦେଖନ୍ତୁ, ମେନ୍ ମୁଁ ଯେଉଁ ମଞ୍ଚୁରିଆନ୍ ବଲ୍ କରିବି ସେଇଟା ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଯେଉଁ ମଞ୍ଚୁରିଆନ୍ ବଲ୍ଟା ମୁଁ କେମିତି ତିଆରି କରୁଛି। ପାଳଙ୍ଗ ତ ରହିଲା ଅଲଗା, ଆଉ ମଞ୍ଚୁରିଆନ୍ ବଲ୍ ପାଇଁକା ଦେଖନ୍ତୁ, ଏଠି କଟା କଞ୍ଚା ଲଙ୍କା, ଆଉ କଟା ପିଆଜ ଆଉ ଗାଜର ଗ୍ରେଟ୍ କରିକି ରଖିଛି, ଗୁଣ୍ଡ ଗୁଣ୍ଡ ପିଆଜ। ଏଇଟା ହେଉଛି ତା'ର ମେନ୍ ଜିନିଷ, ଯେଉଁଟାକି ଅରୁଆ ଭାତ। ମୋର ବଳକା ଅରୁଆ ଭାତ ଥିଲା, ମୁଁ ତା ଦେହରେ ହିଁ ମଞ୍ଚୁରିଆନ୍ ବନେଇବି। ମୁଁ ଭାତଟାକୁ ନେଇଯାଉଛି ଗୋଟେ ତସଲାରେ କିନା, ଯେଉଁଟାକି ଟିକେ ବଡ଼ ଆକାରରେ ହେବ, ଫର୍ଚା ହେବ, ଗୋଳେଇବା ପାଇଁ ସୁବିଧା ହେବ। ମୁଁ ଭାତ ମିନିମମ୍ ଗୋଟେ ତାଟିଆ ଭାତ ସିଏ ହେବ। ଆଉ ଗୋଟେ ଗାଜର ତାକୁ ଗ୍ରେଟ୍ କରି ନେଇଛି, ପିଆଜ ଗୋଟେ ବଡ଼ ପିଆଜ ତାକୁ ଗୁଣ୍ଡ କରି କାଟି ନେଇଛି, କଞ୍ଚା ଲଙ୍କା 2ଟି ତାକୁ ଗୁଣ୍ଡ କରି କାଟି ନେଇଛି। ତାପରେ ତା ଦେହରେ ଆମେ ୟୁଜ୍ କରିବା କିଛି ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଖଣ୍ଡେ ମୁଁ ନେଉଛି। ଆଉ ମଇଦା ମିନିମମ୍ ହାଫ୍ କପ୍ ଖଣ୍ଡେ ମଇଦା ନେଉଛି। 2 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଲି। ଟମାଟ ସସ୍ କିଛି 1 ସ୍ପୁନ୍ ଟମାଟ ସସ୍। ମୁଁ ଅନୁମାନିକ, ମୋର ଅଭ୍ୟାସ ହେଇଗଲାଣି, ମୁଁ ଅନୁମାନିକ କହୁଛି। ମୁଁ ଆପଣଙ୍କୁ ଯେଉଁମାନେ କହୁଛି ଆପଣ ସେଇଟା ଇଏ କରିବେ। ମୁଁ ଡେସ୍କ୍ରିପସନ୍ ଆମର ବକ୍ସରେ ମୁଁ ଲେଖିଦେଉଛି। 1 ଚାମଚ ଚିଲି ସସ୍ ଆଉ ଆବଶ୍ୟକ ଅନୁସାରେ ଲୁଣ। ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ମୁଁ ପୁଣି ପଛରେ ଧନିଆ ପତ୍ର କାଟିକି ରଖିଛି। ଆକୁ ଗୋଳେଇ ସାରିକି ପଛରେ ପୁଣି ତା ଦେହରେ ଧନିଆ ପତ୍ର ମିଶାଇବି, କାହିଁକିନା ଧନିଆ ପତ୍ର ଟେଷ୍ଟଟା ଆହୁରି ବଢ଼ିଆ କରିବ, ତାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ। ତାକୁ ଗୋଳେଇ ଦେଇଥିଲି, ଏବେ ଧନିଆ ପତ୍ର କଟା ମୁଁ ଦେଇଦେଉଛି। ତାକୁ ଭଲକି ମୁଁ ଗୋଳେଇ ଦେଲି, ଗୋଳେଇ ଦେଇକି ତାକୁ ରଖିଦେଉଛି। ସେପଟେ ମୋର ପାଳଙ୍ଗ ଅଲରେଡ଼ି ସିଟି ଦେଇସାରିଲାଣି, ତାକୁ ଖୋଲି ଦେଇଛି ମୁଁ। ତାକୁ ମୁଁ ଗୋଟେ ଥଣ୍ଡା ପାଣି ବାଉଲରେ କରିକି ପାଳଙ୍ଗଟାକୁ କାଢ଼ି ନେବି। ପାଳଙ୍ଗ କେତେ ଫୁଲ୍ ହେଇକି ଦିଆହେଇଥିଲା, କିନ୍ତୁ ସେ ଏତେ ସଫ୍ଟ, ମାନେ ପାଳଙ୍ଗଟା ବହୁତ ନରମ ଶାଗ, ସେଇଟା ମାନେ ପୁରା ଦବିଯିବ। ମୁଁ ତାକୁ ଥଣ୍ଡା ପାଣିରେ କାଢ଼ିଦେଲି, କାହିଁକିନା ଥଣ୍ଡା ପାଣିରେ କାଢ଼ିଦେଲେ ତା'ର ଗ୍ରୀନ୍ ଅଂଶଟା ବଢ଼ିଆ ଭାବେ ରହିବ। ତାକୁ ଏବେ ଟିକେ ଅଳ୍ପ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ମୁଁ ତାକୁ ଟିକେ ହାତରେ ଖୋଲି ନେଉଛି, ଭିତର ଗରମଟା ପୁରା ମାନେ ଫାଙ୍କା ହେଇଯିବ, ଥଣ୍ଡା ବି ହେଇଯିବ ସେ।
ତାପରେ ଏପଟେ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ତେଲ ଗରମ ହେଲାଣି। ଆମର ଯେଉଁ ମଞ୍ଚୁରିଆନଟା ମୁଁ ଗୋଳେଇକି ରଖିଛି ମଞ୍ଚୁରିଆନ ବଲ୍ କରିବା ପାଇଁ, ତାକୁ ଆମେ ଏବେ ଛାଣି ନେବା। ଜାଳ ବେଶୀ ଜାଳ ମୁଁ ଦେଇନି, ଅଳ୍ପ ଜାଳରେ କରୁଛି, କିନା ତାତିଗଲେ ଉପରଟା ଲାଲ ପଡ଼ିଯିବ, ଭିତର କଞ୍ଚା ରହିଯିବ। ତେଣୁକରି ତାକୁ ହାଲକା ତେଲରେ, ମାନେ ଅତି ହାଲକା ନୁହଁ କି ଅତି ଡିପ୍ରେ ନୁହଁ, ଗରମରେ ମଞ୍ଚୁରିଆନ ବଲ୍ ଗୁଡ଼ାକ ଛାଣିବା। ଛୋଟ ଛୋଟ ବଲ୍ କରିକି ମୁଁ ମଞ୍ଚୁରିଆନ ବଲ୍ ଗୁଡ଼ା ଦେଉଛି। ତାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବଢ଼ିଆ ଭାବେ ବଲ୍ ଗୁଡ଼ାକ ହେଇଯାଇଛି, ମାନେ ଗୋଲ୍ଡେନ୍ ହେଇନି, ଭିତର କଞ୍ଚା ଅଛି, ଜାଳ କମ୍ ଅଛି। ଧୀରେ ଧୀରେ ତାକୁ ଆଉ ଅଳ୍ପ ସମୟ ଛାଣିଲେ ଭିତର ପୁରା ସିଝିଯିବ ଆଉ ବଢ଼ିଆ ଭାବେ ବଲ୍ଟି ହେଇଯିବ। ଏପଟେ ମୋର ଥଣ୍ଡା ହେଇଗଲାଣି, ତାକୁ ମୁଁ ଛାଣିକି ଗ୍ରାଇଣ୍ଡରରେ ନେଇଯାଉଛି ତାକୁ ପେଷ୍ଟ ବନେଇ ଦେବା ପାଇଁକା। ପାଳଙ୍ଗଟାକୁ ମୁଁ ସ୍ମୁଥ୍ ପେଷ୍ଟ ପୁରା ବନେଇ ନେବି। ତଥାପି ଅଳ୍ପ ଅଳ୍ପ ଗରମ ଅଛି, ବାମ୍ଫ ବାହାରୁଛି। ତା ଦେହରୁ ଅଳ୍ପ କିଛି ସେଇ ପାଣିକି ମୁଁ ଦେଇଦେଉଛି, କାହିଁକିନା ନହେଲେ ଖାଲିରେ ଗ୍ରାଇଣ୍ଡର ଘ ଘ ହେବ, ମାନେ ଡାଙ୍ଗ ଅଂଶ ତା'ର ଅଛି, ବାଟି ହେବନି, ଛିଟକା ମାରିବ ସେ। ଏପଟେ ଆମର ମଞ୍ଚୁରିଆନ ବଲ୍ ଗୁଡ଼ାକ ରେଡ଼ି ହେଇଗଲାଣି, ତାକୁ କାଢ଼ି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଭିତର ମଧ୍ୟ ସିଝିଗଲାଣି ବଢ଼ିଆ ଭାବେ। ମୁଁ ଗୋଟେ ପ୍ଲେଟ୍କୁ ମଞ୍ଚୁରିଆନ ବଲ୍ ଗୁଡ଼ାକ କାଢ଼ି ନେଉଛି। ଆଉ ବାକି ଯାହା ଅଛି ତାକୁ ବି ପକାଇ ନେବା ଆଉ ଥରେ। ଏପଟେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖନ୍ତୁ ବଢ଼ିଆ ଭାବେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ପୁରା ଫାଇନ୍ ପେଷ୍ଟ ହେଇଯାଇଛି ଆମର ପାଳଙ୍ଗଟାକୁ। ବଢ଼ିଆ ଭାବେ ପେଷ୍ଟ ହେଇଛି, ଗ୍ରୀନ୍ ମଧ୍ୟ ଦେଖାଯାଉଛି, ବଢ଼ିଆ ଭାବେ ଗ୍ରୀନ୍ ଦେଖାଯାଉଛି, ମାନେ କଳା ପଡ଼ିନି। ଏପଟେ ଦେଖନ୍ତୁ, ମୁଁ କାଟିକି ରଖିଛି 3ଟି ପିଆଜ ବଡ଼ ବଡ଼ ଖଣ୍ଡ, ଆଉ କ୍ୟାପ୍ସିକମ୍, ଟମାଟର 2ଟା ବଡ଼ ବଡ଼, ରସୁଣ ଗୋଟେ କୋଲା ତାକୁ ଗୁଣ୍ଡ ଗୁଣ୍ଡ କରିକି, ମାନେ ଗୋଟେ ବୁଦା ପୁରା ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି, ଅଦା ଖଣ୍ଡେ ତାକୁ ଗୁଣ୍ଡ ଗୁଣ୍ଡ କାଟି ନେଇଛି। ଏପଟେ ଯେଉଁ ତେଲରେ ମୁଁ ଛାଣିଥିଲି ସେଇ ତେଲରୁ 2 ଚାମଚ ମୁଁ ଦେଇଦେଉଛି। ରସୁଣ ଆଉ ଅଦାକୁ ଆଗ ଟିକେ ଫ୍ରାଏ କରି ନେଉଛି। ଜଷ୍ଟ ଅଳ୍ପ ଟିକେ ଫ୍ରାଏ ହେଇଗଲେ ତା ଦେହରେ ଆମେ ଯେଉଁ ରଖିଥିବା କଟା ପିଆଜ ତାକୁ ମୁଁ ପକାଇ ନେଉଛି। କଟା ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା, ଏଇ 3ଟି ଜିନିଷ ଫ୍ରାଏ କରିବାକୁ ମୁଁ ପକାଇ ଦେଉଛି। 2ଟି କଞ୍ଚା ଲଙ୍କା ନେଇଥିଲି, ତାକୁ ମୁଁ ପକାଇ ନେଉଛି। କିଛି ଅଳ୍ପ ଲୁଣ ଦେଇଦେବା, ଯେଉଁଟାକି ଟିକେ ସ୍ମୁଥ୍ ନରମିଯିବ ଆଉ ବଢ଼ିଆ ଭାବେ ଫ୍ରାଏ ମଧ୍ୟ ହେଇଯିବ। ଏଇଟା ଅତ୍ୟଧିକ ଲାଲ କରିକି ଫ୍ରାଏ କରିବେନି, ଜଷ୍ଟ 50% ଏଇ ଭଜା ହେବ, କାହିଁକିନା ଏଇଟା ମୋର ମଞ୍ଚୁରିଆନ୍ ଚିଲି ମଞ୍ଚୁରିଆନ୍ ବଲ୍ ହେଉଛି, ଯେଉଁଟାକି ଦେଶୀ ଆଉ ଚାଇନିଜ୍ ମିକ୍ସ। ମୁଁ ଏଇଟା ନୂଆ ଆଇଟମ୍ ତିଆରି, ମାନେ ନୂଆ ନିଜ ମନରୁ କାଢ଼ିକି କରିଛି। ରାଇସ୍ ଥିଲା ଯେହେତୁ, ଟମାଟର ବି ମୁଁ ଦେଇଦେଲି ଏବେ, କାହିଁକିନା ପିଆଜ କ୍ୟାପ୍ସିକମ୍ ଅଳ୍ପ ନରମ ହେଇ ଆସିଲା ଯେମିତି ମୁଁ ଟମାଟରଟା ଦେଇଦେଲି। ଅଲରେଡ଼ି ହେଇଗଲାଣି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟର। ଏବେ ଆମର ଯେଉଁ ରଖିଥିଲେ ପେଷ୍ଟ, ପାଳଙ୍ଗ ପେଷ୍ଟ, ତାକୁ ଏବେ ଢାଳି ନେବା। 2 ଚାମଚ ଟମାଟ ସସ୍ ଦେଇଦେଉଛି, 1 ଚାମଚ ଚିଲି ସସ୍ ଦେଇଦେଉଛି। ଆପଣଙ୍କ ରାଗ ଯଦି ଅଧିକା ଦରକାର ଆଉ ଟିକେ ଚିଲି ସସ୍ ଦେବେ, ଖଟା ଅଂଶ ଯଦି ଅଧିକା ଦରକାର ଆଉ ଟିକେ ଦେବେ। ହାଫ୍ ଚାମଚ ମୁଁ ସୋୟା ସସ୍ ଦେଇଦେଉଛି। ତାପରେ ଆକୁ ଟିକେ ଭଲକି ଟିକେ ଫୁଟିବାକୁ ଦେବା। ମୁଁ ସେଇ ଯେଉଁ ଗ୍ରାଇଣ୍ଡର ବାଉଲରେ ଯେଉଁ ଲାଗିଥିଲା ଆଉ ପାଳଙ୍ଗ, ତା ଦେହରେ କିଛି ପାଣି ମିଶାଇକି ମୁଁ ଟିକେ ଅଳ୍ପ ପାଣି ଦେଇଦେଲି, କାହିଁକିନା ଏଇଟା ଟିକେ ଫୁଟିବ, ଟିକେ ସିଝିବ। ଯେହେତୁ ପାଳଙ୍ଗଟା ଆମର ଅଲରେଡ଼ି ଅଧା ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି, ସେଇଟା ଫୁଟିଲେ ତା'ର ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, ବଢ଼ିଆ ଭାବେ ଫୁଟି ଆସିଲାଣି। ମୁଁ ଲୁଣ ଦେଇନଥିଲି, ଅଳ୍ପ ଦେଇଥିଲି। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି ଆଉ ଅଳ୍ପ ଟିକେ ଚିନି ଦେଲି, ଯେଉଁଟାକି ତା'ର ଖାରାପଣଟା କାଟିଦେବ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ହାଫ୍ ଚାମଚ ଖଣ୍ଡେ ଚିନି ଆଉ ଆବଶ୍ୟକ ଅନୁସାରେ ଲୁଣ। ବଢ଼ିଆ ଭାବେ ଫୁଟିଗଲାଣି ଆମର ପାଳଙ୍ଗଟା, ଠିକ୍ସେ ହେଇଗଲାଣି। ଏବେ ମଞ୍ଚୁରିଆନ୍ ବଲ୍ ଗୁଡ଼ାକ ପକାଇଦେବା। ଆପଣଙ୍କର ଗ୍ରେଭିଟା ଯେଉଁ ଭଳିଆ ଦରକାର, ଯଦି ବହଳ ଗ୍ରେଭି ଦରକାର ବହଳ କରିବେ, ଯଦି ପତଳା ଗ୍ରେଭି ଦରକାର ତାହେଲେ ଆଉ ଟିକେ ଉଷୁମ ପାଣି ରଖିଥିବେ, ଉଷୁମ ପାଣି ଦେଇକି ଗ୍ରେଭିଟାକୁ ପତଳା କରିବେ। ଥଣ୍ଡା ପାଣି ଡାଇରେକ୍ଟ ଦେବେନି, କାହିଁକିନା ଯେହେତୁ ପାଳଙ୍ଗଟା ଇଏ ଅଛି, ଉଷୁମ ପାଣି ଦେଲେ ଶୀଘ୍ର ଫୁଟିଯିବ ଆଉ ପାଳଙ୍ଗ ସହିତ କିଛି ତା'ର ଖରାପ କରିବନି। ଆମର ବଢ଼ିଆ ଭାବେ ପାଳଙ୍ଗଟା ହେଇସାରିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା, କାହିଁକିନା ଏତେ ଜୋରେ ଗ୍ୟାସ୍ ବାହାରୁଛି, କିଛି ଦେଖା ବି ଯାଉନି। ମୁଁ କିଛି ଧନିଆ ପତ୍ର କାଟି ନେଇଥିଲି, ହାଫ୍ କପ୍ ଖଣ୍ଡେ ଧନିଆ ପତ୍ର ଆଉ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ, ଯେଉଁଟାକି ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଚିଲିର ଫ୍ଲେଭର ଆସିବ। ଆଉ ମଞ୍ଚୁରିଆନ୍ ତ ବହୁତ ବଢ଼ିଆ ସଫ୍ଟ ମଞ୍ଚୁରିଆନ୍ ସେ ହେଇଛି, ଟେଷ୍ଟ ମଧ୍ୟ ବଢ଼ିଆ ଲାଗିବ। ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ମଞ୍ଚୁରିଆନ୍ ବଲ୍ ଗୁଡ଼ା ବି ବହୁତ ସଫ୍ଟ ଥିଲା, କାହିଁକିନା ଯେହେତୁ ରାଇସ୍ ପଡ଼ିଛି ଆଉ ତା ମିଠା ଅଂଶ ବି ଲାଗିବ ଭିତରେ, କାହିଁକିନା ରାଇସ୍ ସହିତ ଆମର ଗାଜର ରହୁଛି ଆଉ ପିଆଜ ରହୁଛି, ମିଠା ଅଂଶ ଲାଗେ, ଟେଷ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚିଲି ମଞ୍ଚୁରିଆନ୍ ପାଲଙ୍ଗ। ପାଲଙ୍ଗ ଚିଲି ମଞ୍ଚୁରିଆନ୍ କହିଲେ ବି ଚଳିବ। ମୁଁ କିଛି ମଞ୍ଚୁରିଆନ୍ ବଲ୍ ରଖିଥିଲି, ତାକୁ ମଧ୍ୟ ସଜେଇ ନେଉଛି। ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ, ହେଲ୍ଦି ମଧ୍ୟ, ଦେହ ପାଇଁ ବହୁତ ଭଲ, କିଛି ଆ ଦେହରେ ଖରାପ ଜିନିଷ ହିଁ ନାହିଁ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଯଦି ଭିଡ଼ିଓଟି ପସନ୍ଦ ହେଇଛି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ରିଲେଟିଭ୍ସମାନଙ୍କୁ ସେୟାର କରନ୍ତୁ ଆଉ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ।